ଜାତୀୟ ଅଙ୍ଗଦାନ ଦିବସ ଅବସରରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମିଡୋଜ ଓ ରୋଟାରୀ ଜିଲ୍ଲା 3262ର ମିଳିତ ଆନୁକୂଲ୍ୟରେ ଅଙ୍ଗଦାନ ଆବଶ୍ୟକତା ଓ ଚ୍ୟାଲେଞ୍ଜ ଶୀର୍ଷକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ବକ୍ତାମାନେ କହିଥିଲେ ଯେ ଅଙ୍ଗଦାନ ମାଧ୍ୟମରେ ଜଣେ ମୃତ ବ୍ୟକ୍ତିଙ୍କ ସୁସ୍ଥ ଅଙ୍ଗ ଅନ୍ୟ ଅନେକଙ୍କୁ ନୂଆ ଜୀବନ ଦେଇପାରେ। ସମାଜରେ ପ୍ରଚଳିତ ଭ୍ରାନ୍ତ ଧାରଣା ଦୂର କରି ସଚେତନ ବଢ଼ାଇବା ସମୟରେ ଆବଶ୍ୟକତା ବୋଲି ସେମାନେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଅନିଲ କୁମାର ସାମଲ, ଏମ୍ସ ଭୁବନେଶ୍ୱର ବରିଷ୍ଠ ଚିକିତ୍ସକ ଡକ୍ଟର ସ୍ୱାଗତ ତ୍ରିପାଠୀ ଓ ମୋହନ ଫାଉଣ୍ଡେସନର ସୀମା ଚୌଧୁରୀ ଯୋଗଦେଇ ଅଙ୍ଗଦାନର ଗୁରୁତ୍ୱ ଓ ଏହା ସହ ଜଡ଼ିତ ଆଇନଗତ, ସାମାଜିକ ଓ ନୈତିକ ଦିଗ ଉପରେ ଆଲୋକପାତ କରିଥିଲେ। ସଚେତନତା ବୃଦ୍ଧି ହେଲେ ଅଧିକ ଜୀବନ ରକ୍ଷା ସମ୍ଭବ ବୋଲି ଆଲୋଚକମାନେ ମତ ପ୍ରକାଶ କରିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ଅର୍ଗାନ ଡୋନେଟ୍ ବିଷୟରେ ଦିବସ ପାଳନ ହେଇଛି, କ'ଣ କହିବେ?
ନମସ୍କାର, ମୁଁ ବିକାଶ ବରାବଲି, ରୋଟାରୀ କ୍ଲବ ଭୁବନେଶ୍ୱର ମିଡୋଜର 2026-27 ପାଇଁ ସଭାପତି ରୂପେ କାର୍ଯ୍ୟ କରୁଛି। ଆଜି ଜାତୀୟ ଅର୍ଗାନ ଡୋନେସନ୍, ଅଙ୍ଗଦାନ ଦିବସ ଉପଲକ୍ଷେ ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ମିଡୋଜ ତରଫରୁ ରୋଟାରୀ 3262ରେ ଏକ ସିମ୍ପୋଜିୟମର ଆମେ ଆୟୋଜନ କରିଥିଲୁ, ଅର୍ଗାନ ଡୋନେସନ୍ ନିଡ୍ସ ଆଉ ଚ୍ୟାଲେଞ୍ଜେସ୍ ଉପରେ, ଏହାର ଦରକାର କେତେ ଅଛି ଆଉ ଆମର ସୁବିଧା ଅସୁବିଧା କ'ଣ ଅଛି ସେସବୁ ଉପରେ, ତା ଉପରେ ଆମେ ଗୋଟେ ସେ ଆଲୋଚନା ଚକ୍ର ଆୟୋଜନ କରିଥିଲୁ। ଆମେ ଭାରତରେ ମ୍ୟାକ୍ସିମମ୍ ଆମେ ଦେଖୁଛେ, ବହୁତ ଲୋକ ଅଙ୍ଗଦାନ ଅଭାବରୁ, ଅଙ୍ଗ ନ ମିଳିବା କାରଣରୁ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏପଟେ ଡିମାଣ୍ଡ ବହୁତ ଅଛି, ସେପଟେ ସପ୍ଲାଏ ବହୁତ କମ୍ ଅଛି। ଲୋକମାନଙ୍କୁ ଏଥିରେ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ, ଆୱାର କରିବା ପାଇଁ ଆମେ ଆଜିର ଆଲୋଚନା ଚକ୍ର ଆୟୋଜନ କରିଥିଲୁ। ଏଥିରେ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର ଅନିଲ କୁମାର ସାମଲ ସାର୍ ଆଉ ଏମ୍ସ ଭୁବନେଶ୍ୱରରୁ ଡକ୍ଟର ସ୍ୱାଗତା ତ୍ରିପାଠୀ ଓ ମୋହନ ଫାଉଣ୍ଡେସନରୁ ସୀମା ଚୌଧୁରୀ ଆମ ସାଙ୍ଗେ ଜଏନ୍ କରି ଏଥିରେ ଆମ କାର୍ଯ୍ୟକ୍ରମରେ ଆମକୁ ସବୁ ଆଲୋକପାତ କରିଥିଲେ, ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ।
ସାର୍, ଅର୍ଗାନ ଡୋନେଟ୍ ଯେଉଁ ଆଜି ପ୍ରୋଗ୍ରାମଟା ହେଇଛି, ସେଠି ଆୱାରନେସ୍ ଆପଣ କେଉଁଠି ହେଇଛି କି?
ଏଠି ଆୱାରନେସ୍ ହିଁ ଆମର ଏଠି ରୋଟରୀ ଏଠି ବର୍ଷ ତମାମ ବିଭିନ୍ନ ସମୟରେ ଏଇଭଳିଆ ଆୱାରନେସ୍ କାର୍ଯ୍ୟକ୍ରମ କରେ। ଆମେ କେତେବେଳେ ଏଠି ଗୋଟେ ପଦଯାତ୍ରା କରୁ, କେତେବେଳେ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ୟା ଉପରେ ଆଲୋଚନା ଚକ୍ର କରୁ। ଏଥିରେ ଆମେ ତିନିଟା ଷ୍ଟେକ୍ ହୋଲ୍ଡର ଆମର, ମନେକର ଦେଖିନିଅନ୍ତୁ, ଆମର ଏନ୍ଜିଓରୁ ଆମେ ଏଠିକି ନେଇଛୁ, ମୋହନ ଫାଉଣ୍ଡେସନକୁ ନେଇଛୁ, ଯିଏ ଭାରତବର୍ଷରେ ଏକ ବଡ଼ ସଂଗଠନ, ଯିଏ ଅର୍ଗାନ ଡୋନେସନ୍ ଉପରେ କାମ କରନ୍ତି। ଆମେ ଏମ୍ସ ଭୁବନେଶ୍ୱରକୁ ନେଇଛୁ, ଏକ ଜାତୀୟ ସ୍ୱୀକୃତିପ୍ରାପ୍ତ ସଂଗଠନ ହିସାବରେ, ହସ୍ପିଟାଲ ହିସାବରେ। ସିଏ ଆମକୁ ବିଭିନ୍ନ ମେଡ଼ିକାଲ ପାର୍ଟ ଉପରେ ସିଏ ଆମକୁ ଏଠି ଗାଇଡ଼ କରିବେ। ଆଉ ରୋଟରୀ ହାଉ ଫାର୍ ରୋଟରୀ ଆମେ ଏକୁ କେମିତି ଫେଲିସିଟେଟ୍ କରୁଛୁ, ଆମେ ସବୁ ଏସବୁ ସଂଗଠନମାନଙ୍କୁ ଏକାଠି କରି କେମିତି ଏଥିରେ ଲୋକମାନଙ୍କୁ ଜାଗୃତ କରାଉଛୁ, ସଚେତନ କରାଉଛୁ, ତା ଉପରେ ଆମେ କାମ କରୁଛୁ।
ପରିଚୟ ଦିଅନ୍ତୁ।
ସ୍ୱାଗତ ଏମ୍ସ ଭୁବନେଶ୍ୱର ପ୍ରଫେସର ଅଛି ଆନେସ୍ଥେସିଆ ଡିପାର୍ଟମେଣ୍ଟ। ଆଜି ଅର୍ଗାନ ଡୋନେସନ୍ ଡେ ସେଲିବ୍ରେସନ୍ ଜମା ସବୁ କଥାବାର୍ତ୍ତା ହେଲୁ ଯେ ଅର୍ଗାନ ଡୋନେସନଟା କେତେ ଇମ୍ପୋର୍ଟାଣ୍ଟ, କଣ୍ଟ୍ରିରେ କେତେ ନୂଆ ଡେଭଲପମେଣ୍ଟ ହେଲାଣି। ଆଉ ଆଜି ଭାଗ୍ୟ ଅନୁସାରେ ଏମ୍ସ ଭୁବନେଶ୍ୱର ଫର୍ଷ୍ଟ ପ୍ରାଇଜ୍ ପାଇଛି ଡେଭଲପିଂ ହସ୍ପିଟାଲ୍ସରେ, ଯେଉଁମାନେ ବହୁତ ଟ୍ରାନ୍ସପ୍ଲାଣ୍ଟେସନ୍ ବଢ଼େଇଛନ୍ତି।
ମ୍ୟାଡ଼ାମ୍,
ଲିଭର ସବୁ।
ମ୍ୟାଡ଼ାମ୍, ଏ ଯେଉଁ ଡୋନେଟ୍ ବିଷୟରେ ଯେଉଁ କହୁଛନ୍ତି, ଅର୍ଗାନ ଡୋନେଟ୍ ବିଷୟରେ ମଣିଷ ଭିତରେ ବହୁତ ସମ୍ପର୍କ ରହୁଛି ଯେ ସଂକେତ ତାଙ୍କର ରହୁଛି ଯେ ଭାବନା ରହୁଛି ଯେ ଏଇଟା ଦେଇଦେଲେ ଆମେ ଆର ଜନ୍ମରେ ଆଉ ପାଇବୁ କି, ଅନ୍ୟ କର୍ମ ହେଇଯିବୁ, ସେଇଟା ଗୋଟେ ଅନ୍ଧବିଶ୍ୱାସ ରହୁଛି। ତା ବିଷୟରେ କ'ଣ କହିବେ?
ଗୋଟେ ଅର୍ଗାନ ଆମର ଏଇ ଶରୀରଟା ଛାଡ଼ିଦେଲେ ଆତ୍ମା ଯାଏ ଆଉ ଗୋଟେ ଶରୀର। ଏଇଟା ତ ମୁଁ ହିନ୍ଦୁ ଧର୍ମ ବିଷୟରେ କହୁଛି, କିନ୍ତୁ ବାକି ସବୁ ଧର୍ମରେ ଗୋଟେ ନିଜର ଅର୍ଗାନ ଦେଇକି ଆଉ ପାଞ୍ଚ ଜଣଙ୍କର ଜୀବନ ବଞ୍ଚେଇବା କେଉଁ ଧର୍ମ ବିଲଙ୍ଗ କରିବନି। ଆଉ ନୂଆ ଜନ୍ମ ପାଇଲେ ଏ ଅର୍ଗାନଟା ନଥିବ, ଏଇଟା ନିଶ୍ଚୟ ଅନ୍ଧବିଶ୍ୱାସ।
Thank you. ଦିଅନ୍ତୁ।
Seema Chaudhary, I'm from Mohan Foundation.
ହଁ ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଡୋନେଟ୍ ବିଷୟରେ, ଅର୍ଗାନିକ୍ ଡୋନେଟ୍ ବିଷୟରେ କ'ଣ କହିବେ ଆଜି?
ଅର୍ଗାନ ଡୋନେସନ ଦେଖ, ବହୁତ ଗୋଟେ ନୋବଲ କଜ୍ ପାଇଁ କରାହୁଏ। ଆମେ ଯଦି ମରିଯାଉ, ଆମ ବ୍ରେନ୍ ଡେଡ୍ ଯଦି ଡିକ୍ଲେୟାର ହୁଏ, ତ ଆମେ ଆଠଟା ଅର୍ଗାନ ଡୋନେଟ୍ କରିପାରିବୁ। ଯଦି ଆମ ଦେହକୁ ପୋଡ଼ାଯିବ, ନହେଲେ ତାକୁ ମାଟି ତଳେ ପୋତାଯିବ, ତାହେଲେ କ'ଣ ସେ ପୁରା ଅର୍ଗାନ ଆମର ୱେଷ୍ଟ ହେଇଯିବ। ଆଉ ଯଦି ଆମେ ଅର୍ଗାନ ଡୋନେଟ୍ କରିବୁ କହିଲେ ସେ ଆମେ ଆଠଟା ଲୋକ, ଆଠ ଲୋକକୁ ଜୀବନ ଦାନ ଦେଇପାରିବୁ।
ତ ମୁଁ ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ organ donation form fill up କରନ୍ତୁ, ଆପଣ ପ୍ଲେଜ୍ କରନ୍ତୁ କି ଆପଣ ଅର୍ଗାନ ଡୋନେଟ୍ କରିବେ, କାହିଁକି ଆମେ ଜାଣିନୁ କି ଆମର କାଲିକି ଆମ ମୃତ୍ୟୁ କେଉଁ ପ୍ରକାର ହେବ। ଆମ ନ୍ୟାଚୁରାଲ ଡେଥ୍ରେ ବି ଆମେ ଆଖି ଡୋନେଟ୍ କରିପାରିବୁ, ସ୍କିନ୍ ଡୋନେଟ୍ କରିପାରିବୁ, କାର୍ଡ଼ିଆକ୍ ଡେଥ୍ ବି ଅର୍ଗାନ ଡୋନେଟ୍ ହୁଏ, ଆଉ ଆମର ବ୍ରେନ୍ ଡେଥ୍ ଯେବେ ହୁଏ ତେବେ ଆମେ ଆଠଟା ଅର୍ଗାନ ଡୋନେଟ୍ କରିପାରିବୁ। କିନ୍ତୁ ଆଜି ନ୍ୟାସନାଲ୍ ଅର୍ଗାନ ଡୋନେସନ୍ ଡେରେ ମୁଁ ସେଇଟା ରିକ୍ୱେଷ୍ଟ କରିବି, ଆପଣ ଆଜି ସଂକଳ୍ପ ନିଅନ୍ତୁ କି ଆପଣ ନିଜର ଅର୍ଗାନ ଡୋନେଟ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମଝିରେ ଇଏ ମେସେଜଟା ସ୍ପ୍ରେଡ୍ କରିବେ, ଆୱାରନେସ୍ ସ୍ପ୍ରେଡ୍ କରିବେ କି ଅର୍ଗାନ ଡୋନେସନ୍ କରିବାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆମେ ଆଉ ଲୋକ ଆମେ ମରିଲା ପରେ ବି ଆମର ହାର୍ଟଟା ଆଉ କାହାର ହାର୍ଟରେ ଧଡ଼କିବ, ଆମର ଆଖି ଦ୍ୱାରା ଆଉ କିଏ ଦେଖିପାରିବ, ଆଉ ଆମ ଅର୍ଗାନ ଦ୍ୱାରା ଆଉ ଲୋକମାନେ ଜୀବିତ ରହିପାରିବେ। Thank you.
Madam, ଯେଉଁ ଅର୍ଗାନ ଡୋନେଟ୍ କରିବେ, କେଉଁଠି କରିବେ ସବୁ? କେଉଁଠି କରିବେ? Hospital, private hospital?
Hospital.
ସବୁ ହସ୍ପିଟାଲ ଆଭେଲେବୁଲ୍?
ହଁ, ସବୁ।
Thank you.
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।